ତ ଭାଇମାନେ, ଆଜି ଆମେ ଯାଉଛୁ ବ୍ଲଡ ଡୋନେଟ୍ କରି। ପୁନପୁନ ପିସା, ଟୁଭୁରି, ମୁଁ ଆଉ ରନି ସବୁ ମିଶିକିନି ଯାଉଛୁ ବ୍ଲଡ ଡୋନେସନ୍ କରିବା ଲାଗି। ନମସ୍କାର ଆଜ୍ଞା, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବ୍ଲଡ ଡୋନେସନ୍ କରିବା ଲାଗି, ହେଲା କି? ପୁନପୁନ ପିସା ଆମକୁ ଧରିକିନି ଯାଉଛନ୍ତି। ଆମେ ଟୁଭୁରି, ମୁଁ, ରନି ତିନି ଜଣ ଯାକ ବ୍ଲଡ ଡୋନେଟ୍ କରିବୁ। ଆଉ ଧରିକିନି ଆମକୁ ଯାଉଛନ୍ତି କଣ୍ଟାବଣିଆ। କଣ୍ଟାବଣିଆରେ କେଉଁଠି ବ୍ଲଡ ଡୋନେଟ୍ କରାହେଉଛି ଆମେ ତ ଜାଣିନୁ, ସାଙ୍ଗରେ ଗଲେ ଜଣାପଡ଼ିବ। ଆଉ ତ ଆମେ ଯାଇକିନି ପହଞ୍ଚିଗଲୁ ଯୋଉଠି ବ୍ଲଡ ଡୋନେଟ୍ କରାହବ। ତ ସେ ଜାଗାଟା ହେଉଛି ଆମର ଚିତ୍ତରଞ୍ଜନ ନାଥକୁ ତ ଚିହ୍ନିଥିବେ, ଆମ ଏରିଆର ସବୁଠୁ ବଡ଼ ସମାଜସେବୀ ହେଉଛନ୍ତି ସିଏ। ତାଙ୍କର ଆଜି ଆନିଭର୍ସରୀ, ସେ ସେଇ ଖୁସିରେ ଆଜି ତାଙ୍କ କ୍ୟାମ୍ପରେ ଏଇ ବ୍ଲଡ ମାନେ ରକ୍ତଦାନ ଶିବିରଟା କରିଛନ୍ତି, ହେଲା କି? ବ୍ଲଡ ଡୋନେଟ୍ କ୍ୟାମ୍ପ, ମୋତେ ପାଟିରେ ପଶୁନି, ସାଙ୍ଗମାନେ କ୍ଷମା କରିବେ। ବର୍ତ୍ତମାନ ଆମେ କକାଙ୍କ ସାଙ୍ଗେ କଥା ହେବା। କକା, ଆକ୍ଚୁଆଲି ଏଇ ଜିନିଷଟା କରିବାର ତାତ୍ପର୍ଯ୍ୟ କ'ଣ? କକା, ଯୋଉ ଆମର ରକ୍ତଦାନ କ୍ୟାମ୍ପଟା ଆଜି ହେଇଛି ଏଇଠି, କ'ଣ ପାଇଁ ହେଇଛି?
କ୍ୟାମ୍ପଟା କେମିତି ଆଇଡ଼ିଆ ଆସିଲା ଗୋଟେ ତ କରିକିନି ଆମେ କେମିତି ଇଏ କରିବା ପାଇଁ?
ଏଇଠି ହେଲେ ଆମ ଯୋଉ ୟୁଥ୍ ମାସକୁ ଗୋଟେ ଇନ୍ସପିରେସନ ମିଳିବ ପାଠ ଦେବା ପାଇଁ।
ଆମ ମ୍ୟାରେଜ ଆନିଭର୍ସରୀରେ
ଆମେ ବ୍ଲଡ ବ୍ୟାଙ୍କରେ ଯାଇକି ଆଗରୁ ବ୍ଲଡ ଦଉଥିଲୁ, କିନ୍ତୁ ବ୍ଲଡ ବ୍ୟାଙ୍କରେ ଦେଲେ ଆମେ ନିଜେ ଯାହା ହାଇଲାଇଟ୍ କରୁଥିଲୁ। କିନ୍ତୁ ଯେତେବେଳେ ଏଇ ଜିନିଷଟା ଆସିକି ଆମେ ଆମ ଲୋକାଲ ଏରିଆରେ ବା ଗୋଟେ କ୍ୟାମ୍ପ ବନେଇକି କରୁଛୁ, ତାହେଲେ ଏଇ ମେସେଜଟା ସୋସାଇଟି ଭିତରକୁ ପେନିଟ୍ରେଟ୍ କରିବ, ମାନେ ମାଇଗ୍ରେଟ୍ କରିବ, ବୁଲିବ ସୋସାଇଟି ଭିତରେ ବୁଲିବ ଯେ ନାଇଁ, ଆମେ ବି ଆମ ବାର୍ଥଡେ ହଉ କି ମ୍ୟାରେଜ ଆନିଭର୍ସରୀ ହଉ, ଆମେ ଆମର ବ୍ଲଡ ଦବା। ଏଇଟା ଗୋଟେ ମେସେଜ ସୋସାଇଟି ପାଇଁ ଏଇଟା, ତେଣୁ କରାହେଇଛି।
କରାହେଇଛି ନାଇଁ? ରେଡ଼ି ରେଡ଼ି। ମାନେ ଏଇଟା ସବୁବେଳେ ରହିବ ଏଠି କ୍ୟାମ୍ପଟା ନା କେମିତି କ'ଣ?
ପ୍ରତ୍ୟେକ ବର୍ଷ ରହିବ।
ପ୍ରତ୍ୟେକ ବର୍ଷ ନାଇଁ?
ପ୍ରତ୍ୟେକ ବର୍ଷ ମୋ ମ୍ୟାରେଜ ଆନିଭର୍ସରୀରେ ରହିବ।
ପ୍ରତ୍ୟେକ ବର୍ଷ ଆପଣଙ୍କ ମ୍ୟାରେଜ ଆନିଭର୍ସରୀ ଏଠି କ୍ୟାମ୍ପ ହବ ନାଇଁ?
ପକ୍କା।
ଠିକ୍ ଅଛି, ଧନ୍ୟବାଦ।
ବିଶ୍ୱାସ କରନ୍ତୁ ସାଙ୍ଗମାନେ, କକାଙ୍କ ସାଙ୍ଗରେ କଥା ହେଇକିନି ମୋତେ ଏତିକି ଖୁସି ଲାଗିଲା ଯେ ଆମ ଏରିଆରେ ଏମିତି ଜଣେ ସମାଜସେବୀ ଅଛନ୍ତି, ଯିଏକି ଲୋକଙ୍କ କଥା ଭାବୁଛନ୍ତି। ତାଙ୍କ ନିଜ ଆନିଭର୍ସରୀ, ସେ ଚାହିଁଥିଲେ କୋଉଠି ବଡ଼ ହୋଟେଲରେ ଯାଇକିନି ପାର୍ଟି କରିକିନି କେକ୍ କାଟିକିନି ସେଲିବ୍ରେସନ କରିପାରିଥାନ୍ତେ, କିନ୍ତୁ ସିଏ ସେଇଟା ନ କରିକିନି ଆମ ଏରିଆରେ ଗୋଟେ ମାନେ ରକ୍ତଦାନ ଶିବିର କଲେ। ସେଇଟା ବହୁତ ଖୁସି ଲାଗୁଛି। ପଇସା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏମିତି ସମାଜ ସେବା କରିବାର ମାନେ ମନ ଭିତରୁ ଗୋଟେ ଆଗ୍ରହଟା କେବଳ ଏମିତି ଜଣ ଜଣଙ୍କ ପାଖରେ ଥାଏ, ହେଲା କି? ତ କକାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଏରିଆରେ ଏମିତି ଗୋଟେ ଜିନିଷ ଷ୍ଟାର୍ଟ କରିବାରୁ। ତ ତାଙ୍କୁ ଦେଖିକିନା ଆହୁରି ବହୁତ ସାରା ଲୋକ ମଧ୍ୟ ଏନକରେଜ ହେବେ ଏମିତି ଜିନିଷ କରିବା ପାଇଁ। ଆଉ ଆମେ ଦେଇଥିବା ଗୋଟେ ବ୍ଲଡର ୟୁନିଟ୍ ଚାରି ଜଣ ଲୋକଙ୍କର ଜୀବନ ବଞ୍ଚେଇବ। ସେ ଡକ୍ଟର ବାବୁ ଆମକୁ କହିଲେ, ମାନେ ହେଇ ଗୋଟେ ବ୍ଲଡରୁ ଚାରିଟା ବ୍ଲଡ ବାହାରିବ, ସେ ଚାରିଟା ବ୍ଲଡ ଅଲଗା ଅଲଗା କରିକିନି ସେ ଚାରି ଜଣ ଲୋକଙ୍କ ପାଖରେ ଲାଗିବ। ତ ସାଙ୍ଗମାନେ ଜାଣିପାରୁଛନ୍ତି, ଆପଣ ଗୋଟେ ବ୍ଲଡ ଦେବେ ମାନେ ଚାରିଟା ବ୍ଲଡ ତା ଦେହରୁ ବାହାରିକିନି ଚାରିଟା ଜୀବନ ବଞ୍ଚେଇ ପାରିବେ ଆପଣମାନେ। ଦେଖନ୍ତୁ, ଆମର ଟୁଭୁରିର ବର୍ତ୍ତମାନ ସରିଗଲାଣି ବ୍ଲଡ ଇଏଟା। ଦେଖନ୍ତୁ, ତାର ବାହାର କରାହେଲା। ଏଇ ବ୍ଲଡଟା ବର୍ତ୍ତମାନ ନେଇକିନି ତାକୁ ସାମ୍ପୁଲ ଗୋଟେ ଛୋଟ ଶିଶିରେ, ସାମ୍ପୁଲ ଶିଶି ଯୋଉଟା କୁହନ୍ତି, ସେ ଶିଶିରେ ପୁରେଇବେ ବ୍ଲଡଟାକୁ। ସେଇଟା ନେବେ ଟେଷ୍ଟ କରିବା ପାଇଁ। ଆପଣଙ୍କର ମାଗଣାରେ ଯଦି ବ୍ଲଡ ମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି, କ'ଣ ଇନଫେକ୍ସନ୍ ଅଛି କି ଦେହରେ କ'ଣ ରୋଗ ଅଛି, ତ ତାହେଲେ ଆପଣ ଗୋଟେ ବ୍ଲଡ ଡୋନେଟ୍ କରନ୍ତୁ। ଆପଣଙ୍କର ସବୁ ଟେଷ୍ଟ ହେଇକିନି ସେ କହିଦେବେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ସେ ଯେଉଁ ସାମ୍ନାରେ ଦେଖୁନାହାନ୍ତି, ଯୋଉଟା ବ୍ଲଡ ଆମର ଥୋପା ଥୋପା ହେଇକିନି ପଡ଼ିଛି, ସେଇ ବ୍ଲଡଟା ହେଉଛି ଆମର ଟେଷ୍ଟ କରାହେଉଛି। କେଉଁ ଗ୍ରୁପର ଆପଣଙ୍କର ବ୍ଲଡ, ସେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକିନି ବ୍ଲଡ ଉପରେ ସାଙ୍ଗେ ସାଙ୍ଗେ ଲେଖିଦେବେ। ତ ସାଙ୍ଗମାନେ, ଆପଣମାନେ ବି ମାନେ ବହୁତ ଇଜିରେ ଆପଣଙ୍କର ଜାଣିପାରିବେ ଯେ କ'ଣ ହେଇଛି, କ'ଣ ନାହିଁ, କ'ଣ ହେବାକୁ ଯାଉଛି, ସବୁ ଜାଣିପାରିବେ। ସେଇ ବ୍ଲଡଟା ଖାଲି ଗୋଟେ ଥର ଦେଇଦେଲେ ତ ଆପଣଙ୍କର ବହୁତ ଫାଇଦା। ବ୍ଲଡ ଦେଲେ ଆପଣଙ୍କର ପ୍ରଥମ କଥା ହେଲା ଦେହ ଭଲ ରହିବ, ବ୍ଲଡ ସାର୍କୁଲେସନ ଭଲ ରହିବ, ଆଉ ମୁହଁରେ କେବେ ବ୍ରଣ ହେବନି। ଆଉ ଥାର୍ଡ଼ରେ ହେଲା ଯେ ଆପଣଙ୍କର ମାନେ ସତେଜ ରହିବ ସଦାବେଳେ ଦେହଟା, ଆଉ ମୁହଁଟା ସଦାବେଳେ ତେଜ ରହିବ ମୁହଁରେ, ବ୍ଲଡଟା ଯଦି ଆପଣ ଡୋନେଟ୍ କରୁଛନ୍ତି। ଦେଖନ୍ତୁ, ରନିର ବି ସରିଗଲା। ରନିର ବର୍ତ୍ତମାନ ବି ତାର ବାହାର କରିଦେଲେ ଛୁଞ୍ଚିଟା। ଛୁଞ୍ଚି ବାହାର କରିକି ତାର ବି ଟେଷ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେମିତି ଟେଷ୍ଟ କରାହୁଏ କେଉଁ ବ୍ଲଡ ଗ୍ରୁପ ବୋଲି, ହେଲା କି? ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମୁଁ ଜୁମ୍ କରିକିନି ଆପଣଙ୍କୁ ଦେଖେଇବି କେମିତି ବ୍ଲଡଟା ଟେଷ୍ଟ କରାହୁଏ କେଉଁ ଗ୍ରୁପର। ସେ ଦେଖନ୍ତୁ, ଏମିତି ଠୁପା ଠୁପା ହେଇକିନି ଚାରି ଠୁପା ଚାରି ଠୁପା ପକେଇବେ ଚାରି ଜାଗାରେ। ଦେଖନ୍ତୁ, ହେଲା କି?
ଦେଖନ୍ତୁ, ବର୍ତ୍ତମାନ କେମିତି ତିନି ଠୋପା ତିନିଟା ଜାଗାରେ ପକେଇବେ। 1, 2, 3, ତିନିଟା ଠୋପା ବ୍ଲଡ଼ ପଡ଼ିଲା। ଏଇଥିରେ ବର୍ତ୍ତମାନ ତିନିଟା କଲର୍ ମିଶିବ, ଗୋଟେ ବ୍ଲୁ କଲର୍, ଗୋଟେ ୟେଲୋ କଲର୍, ଗୋଟେ ଖାଲି ନର୍ମାଲ କଲର୍ ହେଲା ପାଣି। ଦେଖନ୍ତୁ, ଏଇଟା ବ୍ଲୁ କଲର୍ ମିଶିଲା, ତାପରେ ୟେଲୋ କଲର୍ ମିଶିବ। ଦେଖନ୍ତୁ, ଏଇଟା ୟେଲୋ କଲର୍, ତାପରେ ଗୋଟେ ମିଶିବ ଏଇଟା ପାଣିଟା, ନର୍ମାଲ ପାଣିଟା। ତ ଏଇ ତିନିଟା ଜିନିଷ ମିଶେଇଲା ପରେ ସେଇଟାକୁ ବର୍ତ୍ତମାନ ହଲେଇବେ। ହଲେଇଲେ ଜଣା ପଡ଼ିଯିବ ଯେ କେଉଁ କଲର୍। ଯେଉଁଟାରେ ମିଶିଯିବ ବ୍ଲଡ଼ଟା ଯେଉଁ କଲର୍ରେ, ସେଇଟା ହେଉଛି ସେଇ କଲର୍। ରନିର ଥିଲା ବି ପଜିଟିଭ୍ ବୋଧେ। ତ ବି ପଜିଟିଭ୍ ତାଙ୍କୁ ମୁଁ ପଚାରିଲି, ସେ କହିଲେ ଯେଉଁଟା ବ୍ଲୁ କଲର୍ ସେଟା ହେଉଛି ବି ପଜିଟିଭ୍। ଦେଖନ୍ତୁ, ବର୍ତ୍ତମାନ ହଲେଇଲେ ସେ ଯେଉଁଟା ଦେଖନ୍ତୁ ବ୍ଲୁ କଲର୍ଟା ତାଙ୍କର ପୁରା ଗାଢ଼ା ହେଇକିନା ଦେଖାଯାଉଛି, ତାମାନେ ସେଇଟା ହେଉଛି ତାର ବ୍ଲଡ଼ ଗ୍ରୁପ୍। ଅଲଗା ରାକ ପାଣି ଫିଟି ଯାଉଛି, ତ ସେଇଟା ହେଉଛି ତାଙ୍କର ବି ପଜିଟିଭ୍, ତାର ହେଉଛି ବ୍ଲଡ଼ ଗ୍ରୁପ୍। ସାଙ୍ଗମାନେ, ଏଇଭଳି ଟେଷ୍ଟ ହୁଏ ଆପଣଙ୍କର ବ୍ଲଡ଼। ଆଉ ଆପଣମାନେ ଯଦି ବ୍ଲଡ଼ ଦେଉଛନ୍ତି, ସେ ବ୍ଲଡ଼ ବ୍ୟାଙ୍କକୁ ଯିବା ପୂର୍ବରୁ ଆଗ ଟେଷ୍ଟ ହେବ ଯେ ଆପଣଙ୍କ ଦେହରେ କ'ଣ ରୋଗ ଅଛି କି ନାହିଁ, ତାପରେ ଯାଇକିନି ବ୍ଲଡ଼ ହେବ। ବର୍ତ୍ତମାନ ମୋର ବି ହାତରେ ଗେଞ୍ଜିବେ। ଦେଖନ୍ତୁ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଛୁଞ୍ଚି ଦେଖିକିନା ମୋର ପୁରା ଫାଟିଯାଏ, ଅନ୍ଧାର ହେଇଯାଏ। ବ୍ଲଡ଼ ଦେବା ପାଇଁ କିଛି ନାହିଁ ଭାଇ, ଛୁଞ୍ଚି ଦେଖିଲେ ମୋ ଦେହ ଟିକେ ଇଏ। ଆଉ ଯେଉଁ ଯେଡ଼ିକିଟେ ଛୁଞ୍ଚି ଭାଇ ସିଏ ଆଣିଥିଲେ, ବିଶ୍ୱାସ କରନ୍ତୁ, ଗାଈମାନଙ୍କୁ ଯେଡ଼ିକିଟେ ଇଞ୍ଜେକ୍ସନ୍ ଦିଆ ହୁଏନି, ସେଡ଼ିକିଟେ ଛୁଞ୍ଚି ଦେଖିକିନି ମୋର ପୁରା ଫାଟିକିନି ଅନ୍ଧାର ହେଲା। ସାଙ୍ଗମାନେ ଦେଖନ୍ତୁ, କେତେ ଇଏରେ ମୁଁ ଦେଉଛି, କେତେ କଷ୍ଟରେ ବ୍ଲଡ଼ ଆପଣମାନଙ୍କ ଜୀବନ ବଞ୍ଚେଇବା ଲାଗି। ଯାହାର ହେଲେ ଗୋଟେ ତ ଜୀବନ ବଞ୍ଚେଇଲି କି ନାହିଁ ଆଜି? କମ୍ ସେ କମ୍ 2 ଜଣଙ୍କର ଜୀବନ ହେଲା। ଯେତେବେଳେ ପୁରେଇଲେ ଯେଉଁ କଷ୍ଟ ହେଉଥିଲା, ବିଶ୍ୱାସ କରିପାରିବନି ଭାଇ। ଯେତେବେଳେ ପୁରେଇ ଦେଉଛନ୍ତି ଏଡ଼େ ବଡ଼ ଛୁଞ୍ଚି ହାତରେ, କ'ଣ କହିବି ଭାଇ। ଯେଉଁଟା ହାତରେ ଭାଇ ପ୍ରେସର ଦେଉଛନ୍ତି, ସେଇ ଯୋଗୁଁ ଟିକେ ବେଶୀ କଷ୍ଟ ହେଉନି, କିନ୍ତୁ ତଥାପି କଷ୍ଟ ହେଉଥିଲା। ବର୍ତ୍ତମାନ ମୋର ବି ଦେଖନ୍ତୁ ବ୍ଲଡ଼ ଡୋନେସନ୍ ସରିଯିବ। ମୋର ବି ସାଙ୍ଗମାନେ ବ୍ଲଡ଼ ଦେବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଆରପଟେ, ବାପୁ ଭାଇ ଷ୍ଟିକର ଲଗାଉଛି ହାତରେ, ତାକୁ ତା ପାଖକୁ ଯିବା, ହାତରେ ଗୋଟେ ଷ୍ଟିକର ଲଗେଇଦେବା, କାରଣ ବ୍ଲଡ଼ ବାହାରିବାର ଚାନ୍ସେସ୍ ଅଧିକା ହେଲା। ତ ବାପୁ ଭାଇ ପାଖରେ ମୁଁ ଯାଇକିନି ପହଞ୍ଚିଗଲି। ବାପୁ ଭାଇ ବହୁତ ଖୁସିରେ ମୋ ହାତରେ ଗୋଟେ ଷ୍ଟିକର ଲଗେଇଦେଲା, ସେଥିପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ବାପୁ ଭାଇ, ତମେ ହାତରେ ମୋର ଗୋଟେ ଷ୍ଟିକର ଲଗେଇଲା ଆଉ ଏତେ ଲୋକଙ୍କୁ ସାହାଯ୍ୟ କରିଥିବାରୁ। ତାପରେ ମୋତେ ଦେଲେ ରସଗୋଲା ଖାଇବା ପାଇଁ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ରସଗୋଲା ଫାଷ୍ଟ ଦେଲେ ଗୋଟେ ଏଡ଼େ ବଡ଼ କଦଳୀ ଯେ ମୁଁ ଦେଖିକିନି ପୁରା ଆଶ୍ଚର୍ଯ୍ୟ। ତାପରେ ଗୋଟେ ଦେଲେ ଅମୁଲ କୁଲ, ହେଲା, ଗୋଟେ ପ୍ଲେଟ୍ରେ ଦେଇଥିଲେ ସବୁ ହେଲା। ତ ରସଗୋଲା ଦୁଇଟା, ତାପରେ 5 ଷ୍ଟାର ଚକୋଲେଟ୍। ତାପରେ କକା ଆସିକିନି କହିଲେ ଆଉ ଦୁଇ ଚାରିଟା ରସଗୋଲା ଦିଅ ତାକୁ, ସେ ଖାଇବ ହେଲା। ଟୁବୁରି ସେ ଭିତରେ ମୋର 5 ଷ୍ଟାର ଚକୋଲେଟ୍ ନେଇକିନି ଖାଇଦେଲା। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଲାଗିଲା। ଆଉ ଏମିତି ଭିଡ଼ିଓ, ନଙ୍ଗା ନଙ୍ଗା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, କାରଣ ଏମିତି ଭିଡ଼ିଓ ମୁଁ ଡେଲି ଆଣୁଛି। ତ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନଙ୍ଗା ଭିଡ଼ିଓରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ଧନ୍ୟବାଦ, ନମସ୍କାର।